କେତେଟା ଆଙ୍ଗୁଠି?
5.
ଏଇଟା?
1.
ଏଇଟା?
4. H O G I N.
ଦେଖିଲ କ'ଣ ପଢା ଲେଖା ହେଇଛି ଏଥିରେ, ପଢିଲ।
You can use T S hide colored column N E N I E N E play in the.
ତାର ବୁକ୍ର ଯେକୌଣସି ପେଜ୍ଟା ଆପଣ ଦେଖେଇବେ, ସେ ପୁରା ଆଖି ବନ୍ଦ କରି ଯେକୌଣସି ତାକୁ ଦେଖେଇଲେ ମଧ୍ୟ ସେ କହିଦେଇ ପାରୁଛି।
ସଙ୍ଗମ କୁମାର ଲାବଲା, ବୟସ ମାତ୍ର 9 ବର୍ଷ, ଚତୁର୍ଥ ଶ୍ରେଣୀର ଛାତ୍ର। ଗତ କିଛି ଦିନ ହେଲା ତାଙ୍କଠାରେ ଦେଖାଦେଇଛି ଏକ ଅସ୍ୱାଭାବିକ ପ୍ରତିଭା। ପ୍ରାୟ 10ରୁ 12 ଦିନ ହେଲାଣି ସଙ୍ଗମ ଆଖିରେ ପଟି ବାନ୍ଧି ଅନେକ କାର୍ଯ୍ୟ କରିପାରୁଛନ୍ତି। ସେ ନିଜର ପଢ଼ା ବହି ସମେତ ଅନ୍ୟାନ୍ୟ ବହିପତ୍ର ଆଖିରେ ନ ଦେଖି ପଢ଼ିପାରୁଛନ୍ତି।
I made a little hunt.
Mobile ମଧ୍ୟ ନ ଦେଖି ସେଥିରେ ଲେଖାଯାଇଥିବା ବିଷୟବସ୍ତୁ ପ୍ରାଞ୍ଜଳ ଭାବରେ କହିପାରୁଛନ୍ତି। ଏପରିକି ବିଭିନ୍ନ ରଙ୍ଗର ପଦାର୍ଥଗୁଡ଼ିକୁ ଦେହରେ ଘଷି ଶୁଙ୍ଘି ଦେଇ ତାର ରଙ୍ଗ ମଧ୍ୟ ଠିକ୍ ଠିକ୍ ଭାବେ କହିପାରୁଛନ୍ତି।
ମୁଁ କଲର୍ ଯାକ ହାତରେ ଏମିତି ଘଷି ଘଷି ଶୁଙ୍ଘିକି ଚିହ୍ନି ପାରୁଛି। ଏକ ନାଁ ଯାକ ଏଠି ଲେଖିଲା ହାତ ଏମିତି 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 ଘଷିକି ଚିହ୍ନି ପାରୁଛି। ନାଁ ଯାକ ବହିରେ ହେଲେ ବହିରେ ଏମିତି ଏମିତି ଆଖି ବନ୍ଦ କରିକି ପଢ଼ି ପାରୁଛି।
କେବଳ ଏତିକି ନୁହେଁ, ଖେଳନା ତିଆରିରେ ବି ବେଶ୍ ରୁଚି ରଖିଛନ୍ତି ସଙ୍ଗମ। କାଗଜରେ ବିଭିନ୍ନ ପ୍ରକାର ରକେଟ୍, ଯୁଦ୍ଧ ବିମାନ, କ୍ଷେପଣାସ୍ତ୍ରର ମଡେଲ ତିଆରି କରିବାରେ ସିଦ୍ଧହସ୍ତ ସେ। ସଙ୍ଗମ ଭବିଷ୍ୟତରେ ଜଣେ ଅନ୍ତରୀକ୍ଷ ବୈଜ୍ଞାନିକ ହେବାର ଲକ୍ଷ୍ୟ ରଖିଛନ୍ତି।
ମୋର ଏମ୍ ଅଛି, ମୁଁ ରକେଟ୍ ସାଇଣ୍ଟିଷ୍ଟ ହେବି। ପେପରରେ ରକେଟ୍ ବନାଇବା ପାଇଁ, ଜେଟ୍, ଟ୍ୟାଙ୍କ। ଫାଷ୍ଟ ଦିନ ମୁଁ କହିଲି, ବାବା, ମୁଁ ଆଖି ବନ୍ଦ କରିକି କହିବା ପାଇଁ ଚାହୁଁଛି। ସେଦିନ ଟ୍ରାଏଲ୍ କଲେ, ସବୁ କହିଦେଲି। ତା ପରଦିନ ଟ୍ରାଏଲ୍ କଲେ, କହିଦେଉଛି।
ସାର୍, ମୁଁ ତ କିଛି ଜାଣିନଥିଲି। ମୁଁ ତ ବାହାରେ ସମୟ ଟିକେ ବେଶୀ ଦେଉଥିଲି, ବୁଲାବୁଲି କରୁଥିଲି। ହଠାତ୍ ଦିନେ ମିସେସ୍ କହିଲେ ଯେ ପୁଅ ଏମିତି ଏମିତି ଆଖି ବନ୍ଦ କରି କିଛି ପଢ଼ିପାରୁଛି ଆଉ ଅକ୍ଷର ଗୁଡ଼ା ବି କିଛି ଚିହ୍ନି ପାରୁଛି, କଲର୍ ଗୁଡ଼ା ଇଏ କରିପାରୁଛି। ସେଠୁ ଦିନେ 2 ଦିନ 3 ଦିନ ମୁଁ ମଝିରେ ମଝିରେ ସମୟ ଦେଲି, ଆଖି ବନ୍ଦ କରି ପଟି ବାନ୍ଧିଲି, ମୁଁ ବି ତାକୁ ଟ୍ରାଏ କଲି ସାର୍, ବୁଝିଲେ କି? ଯେତେବେଳେ ମୁଁ ନିଜେ କଲି, ମୋତେ ବି ଗୋଟେ ଅଲଗା ଟାଇପ୍ ଫିଲ୍ ଲାଗିଲା। ମୁଁ ଭାବିଲି ଏଇଟା ଗୋଟେ କିଛି ମାନେ ବ୍ରେନ୍ ଉପରେ କିଛି କହିବି ନା ଭଗବାନଙ୍କର କିଛି ଗୋଟେ ଆଶୀର୍ବାଦ ଅଛି, ବୁଝିଲେ କି? ଏଇ 10-12 ଦିନ ହେଲା ସାର୍, ଏଇଟା ସାର୍ ଚାଲିଛି।
ରାୟଗଡ଼ା ସହରର ଗାୟତ୍ରୀ ନଗରରେ ରହୁଥିବା ଗଙ୍ଗାଧର ଲାବଲା ଓ ନମିତା ଲାବଲାଙ୍କର ଏକମାତ୍ର ପୁତ୍ର ହେଉଛନ୍ତି ସଙ୍ଗମ। ଗତ କିଛି ଦିନ ତଳେ ସଙ୍ଗମ ପାଖରେ ବାପା ମା ଦେଖିପାରିଥିଲେ ଏଭଳି କିଛି ଲକ୍ଷଣ। ସେ ଆଖି ବୁଜି ପାଠ ପଢ଼ିପାରୁଥିବା, ସାଙ୍ଗସାଥୀଙ୍କ ପୋଷାକ ସମ୍ପର୍କରେ ନ ଦେଖି କହିପାରିବା, ଆଖିରେ ପଟି ବାନ୍ଧି ବିଭିନ୍ନ ପଦାର୍ଥର ରଙ୍ଗ କହିପାରୁଥିବା ନଜରକୁ ଆସିଥିଲା। ପରେ ବାରମ୍ବାର ଏନେଇ ପରୀକ୍ଷା ନିରୀକ୍ଷା କରିଥିଲେ ବାପା ମା। ପୁଅ ସବୁ ଠିକ୍ଠାକ୍ କହିବା ପରେ ସେମାନେ ସ୍ଥିର ହୋଇଥିଲେ ଯେ ପୁଅ ନିକଟରେ ନିଶ୍ଚିତ ଭାବରେ କିଛି ଆଶ୍ଚର୍ଯ୍ୟଜନକ ବା ଐଶ୍ୱରୀୟ ଶକ୍ତି ରହିଛି। ପୁଅର ଏଭଳି ଅସାଧାରଣ ପ୍ରତିଭାକୁ ଭଗବାନଙ୍କ ଦାନ ବୋଲି କୁହନ୍ତି ସଙ୍ଗମଙ୍କ ପିତାମାତା।
ଏଇଟା କ'ଣ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବୁଛୁ ଆମେ। ଯେମିତି ସେ କୁରୁକ୍ଷେତ୍ର ଯୁଦ୍ଧରେ ଯେମିତି ଯୁଦ୍ଧଟା ଯେମିତି ଇଏ ବସିକି ଦେଖୁଥିଲା, ସଞ୍ଜୟ ଯେମିତି ବସିକି ଦେଖୁଥିଲା, ସେ ସେଇଠି ଥାଇକି କୁରୁକ୍ଷେତ୍ର ଯୁଦ୍ଧ ଯେମିତି ଦେଖୁଥିଲା, ଭାବୁଛି ମୋ ପୁଅ ସେମିତି ଆଖି ବନ୍ଦ କରି ସେ ସବୁ ଚିହ୍ନି ପାରୁଛି, ଅକ୍ଷରମାନେ ବି କହିପାରୁଛି। ବୁକ୍ଟା ତ ପୁରା ଭଲରେ ପଢ଼ିପାରୁଛି। ଆପଣ ଯେକୌଣସି ୱାର୍ଡ଼ଟା ବି, ଛୋଟ ୱାର୍ଡ଼ ଯାକ ଲେଖିକି ଦିଅନ୍ତୁ, ଆପଣ ଯେକୌଣସି ୱାର୍ଡ଼ ଲେଖିକି ଦେଲେ ସେ ପୁରା ସାଙ୍ଗରେ କହିଦେଉଛି, ଗୋଟେ ବି ରଙ୍ଗ କରୁନି।
ବିସ୍ମୟ ବାଳକ ସଙ୍ଗମଙ୍କ ଏଭଳି ପ୍ରତିଭାର କାରଣ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ। ତାଙ୍କ କହିବା ଅନୁଯାୟୀ, ଯଦିଓ ବିଜ୍ଞାନ ଏଭଳି ଘଟଣାକୁ ସ୍ୱୀକାର କରୁନାହିଁ, ତଥାପି ଅନେକ ସମୟରେ ଅତି ମାନବୀୟ ସ୍ତରରେ ଏଭଳି ଘଟିବାର ନଜିର ରହିଛି। ତେବେ ଏହା ଉପରେ ଅଧିକ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି ବୋଲି ଡାକ୍ତର କହିଛନ୍ତି।
ଏମିତି ତ ଘଟଣା ଗୁଡ଼ା ବିଶ୍ୱାସଯୋଗ୍ୟ ନୁହଁ। ତଥାପି ଯଦି ଆମେ ପରୀକ୍ଷା କରିକି ଦେଖିପାରିବା, ଯଦି ହେଉଛି ତାହେଲେ ଅଲଗା କଥା, ତାକୁ ତ ଆମେ ବିସ୍ମୟ ବାଳକ କହିପାରିବା। ଆମର ସାଇନ୍ସରେ ବି ସେମିତି କିଛି ଲେଖା ହେଇନି ଯେ ଏମିତି ଗୋଟେ ଲୋକ ଆଖି ବନ୍ଦ କରିକି ଆମେ ସେ ଦେଖିପାରିବେ କିମ୍ବା କାନ ବନ୍ଦ କରି ଶୁଣିପାରିବେ। ତଥାପି ଯଦି ହେଉଛି, ପରୀକ୍ଷା କଲା ପରେ ଆମେ ଜାଣିପାରିବା ଯଦି, ତାହେଲେ ତାକୁ ଗୋଟେ ବିସ୍ମୟ ବାଳକ କହିପାରିବା। ତାର ଅନ୍ୟ ପ୍ରତିଭା ଥାଇପାରେ ବୋଲି ଆମେ ଭାବିପାରିବା। ହୁଏତ ସେଇ ପ୍ରକାର ତାର ଆଖି ବନ୍ଦ ନ ହେଇକି, ଦୃଷ୍ଟିଶକ୍ତି ନ ହରେଇକି ସେ ଅନ୍ୟ ଇନ୍ଦ୍ରିୟ ଗୁଡ଼ାକୁ ଡେଭଲପ୍ କରାଇଥାଇପାରେ, କିମ୍ବା ହୁଏତ ଆମ ସାଇନ୍ସ ବର୍ତ୍ତମାନ ସୁଦ୍ଧା ଜାଣିପାରିନାହିଁ ଯେ 5ଟା ଇନ୍ଦ୍ରିୟ ପରେ ବି ଆହୁରି ଅନେକ ଅନ୍ୟ ଇନ୍ଦ୍ରିୟ ଅଛି, ଯେଉଁଗୁଡ଼ା ବି ଆମେ ଯେଉଁଦ୍ୱାରା ବି ଆମେ ଅନୁଭବ କରିପାରିବ ବାହାର କିଛି ଜିନିଷ, ସେଇଥିରେ ହୁଏତ ସିଏ ପିଲା ଜାଣିପାରୁଥିବ।
Yellow and red. ଠିକ ଅଛି। Green color, jet, lantern. ଏଟା କେଉଁ କଲର? The orange.
ତୁଳସୀ ଦୁଇ ପତ୍ରରୁ ବାସିବା ପରି କୁନିପୁଅ ସଙ୍ଗମଙ୍କ ଏଭଳି ପ୍ରତିଭା ତାଙ୍କୁ ଭବିଷ୍ୟତ ଜୀବନରେ ଅନେକ ସଫଳତା ଆଣିଦେବ ବୋଲି ଆଶା କରାଯାଏ।
ଇଏ ହେଉଛନ୍ତି ରାୟଗଡ଼ାର ବିସ୍ମୟ ବାଳକ ସଙ୍ଗମ ଲାବଲା, ଯିଏକି ଆଖିରେ ପଟି ବାନ୍ଧି ମଧ୍ୟ ଚିହ୍ନି ପାରୁଛନ୍ତି ବିଭିନ୍ନ ରଙ୍ଗ ଓ ଅକ୍ଷର। ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଥିବା ସଙ୍ଗମଙ୍କ ଭବିଷ୍ୟତ ଯେ ନିଶ୍ଚୟ ଉଜ୍ଜଳମୟ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାର ମନୋଜ ପାତ୍ର, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।